ଜାଣିଛି ଯେ ସମୟ ବି ବଦଳିଯାଏ, ଦିନ ବି ବଦଳିଯାଏ ଆଉ ରାତି ବି ବଦଳିଯାଏ, କିନ୍ତୁ ତୁ ଯେଉଁଭଳି ବଦଳି ଯାଉଛୁ, ସେ ବଦଳିଯିବା ଦେଖି ଇଏ ପ୍ରକୃତି ବି ଆଶ୍ଚର୍ଯ୍ୟ। ଅନ୍ୟ ଲୋକମାନଙ୍କ ଘରେ ଯାଇ ସେଇ ଲୋକମାନେ ଜ୍ଞାନବାଜି ଦିଅନ୍ତି, ଯେଉଁମାନଙ୍କ ନିଜର ଘରେ କିଛି ବି ଇଜ୍ଜତ ନଥାଏ। ସେଇ ମଣିଷ ପ୍ରକୃତରେ ଭଲ ମଣିଷ, ଯେଉଁ ମଣିଷ ନିଜେ ରାଗିଥିବା ସମୟରେ ମଧ୍ୟ ନିଜ ପାଟିରୁ କେବେ କଟୁ କଥା ବାହାର କରେ ନାହିଁ। କୌଣସି ଜିନିଷକୁ ଚାହିଁବା ଆଉ ସେ ଜିନିଷକୁ ପାଇଯିବା ଆକାଶ ପାତାଳର ତଫାତ୍। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେଇଟା ଭାବିବା ଜରୁରୀ ନୁହଁ। ଆପଣ ନିଜେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ସେଇଟା ଭାବିବା ବହୁତ ଜରୁରୀ। ଆପଣ କେବଳ ପଇସା ଆପଣଙ୍କ ସାଙ୍ଗରେ ରଖନ୍ତୁ, ଲୋକେ ଆଉ ସମୟ ସବୁ ଆପଣଙ୍କ ପାଖରେ ରହିବ। କୌଣସି ମଣିଷ ସହ ତା ଭଲ ସମୟରେ ବସିବା ବହୁତ ସହଜ, କିନ୍ତୁ କୌଣସି ମଣିଷ ପାଖରେ ତା ଖରାପ ସମୟରେ ଠିଆ ହେବା ବହୁତ କଷ୍ଟ। ନିଜକୁ ଏଇଭଳି ଭାବରେ ତମେ ଗଢ଼ିଦିଅ କି ତୁମକୁ ପାଇବା ବାଲା ନିଜକୁ ଗର୍ବ ମନେ କରିବ ଆଉ ତୁମକୁ ହରେଇବା ବାଲା ନିନ୍ଦାରେ ରହିଯିବ। ଜୀବନରେ କିଛି ନିଷ୍ପତ୍ତି ଆମ ନିଜକୁ ନେବାକୁ ପଡ଼ିଥାଏ ଆଉ କିଛି ନିଷ୍ପତ୍ତି ଆମ ଭାଗ୍ୟକୁ। କଥା ଏହା ଯେ ଭାଗ୍ୟ ଯାହା ନିଷ୍ପତ୍ତି ନିଏ, ସେଇଟା ଆମକୁ ପସନ୍ଦ ଆସେନି, ଆଉ ଆମେ ଯାହା ନିଷ୍ପତ୍ତି ନେଉ, ସେଇଟା ଭାଗ୍ୟକୁ ପସନ୍ଦ ଆସେନି। ଆଉ ଗୋଟିଏ ନୂଆ ବିଷୟ ମଧ୍ୟ ମୁଁ ଶିଖିଛି ଜୀବନରୁ କି ଯେତେ ଆଦର କରିବ, ସେତେ ଏକା ରହିଯିବ। କୌଣସି ବି ମଣିଷ ଆମର ବନ୍ଧୁ କିମ୍ବା ଶତ୍ରୁ ହୋଇ ଏ ଦୁନିଆକୁ ଆସିନଥାଏ। ଆମ ବ୍ୟବହାର ଆମର ମିତ୍ର ଆଉ ଶତ୍ରୁ ବନେଇବାର ମୁଖ୍ୟ ଭୂମିକା ଧାରଣ କରିଥାଏ। ଯେଉଁଠି ଆଶା ମରିଯାଏ, ସେଇଠୁ ହିଁ ଜୀବନର ଶାନ୍ତି ଆରମ୍ଭ ହୋଇଥାଏ। ପ୍ରତିଟି ମଣିଷ ଜୀବନରେ ଦୁଃଖ ଏଥିପାଇଁ ଆସିଥାଏ, କାହିଁକି ନା ଆମକୁ ବି ଜାଣିବାକୁ ହେବ କି ସୁଖ କେତେ କଷ୍ଟରେ ମିଳେ। ଜୀବନରେ ଦୁଃଖ କଷ୍ଟ ମଣିଷକୁ ବହୁତ ବଡ଼ ଶିକ୍ଷା ଦେଇଥାଏ ଆଉ ସେଇ ଶିକ୍ଷା ମଣିଷର ଜୀବନର ଗତିପଥକୁ ବଦଳେଇ ଦେଇଥାଏ। ବହୁତ ଏକେଲା ହୋଇଥାନ୍ତି ସେହି ଲୋକମାନେ, ଯେଉଁମାନେ ନିଜେ ରାଗି ନିଜକୁ ନିଜେ ହିଁ ମନେଇ ଦିଅନ୍ତି। ଚେହେରାରୁ ତ ସୁନ୍ଦର ସମସ୍ତେ ହୋଇପାରନ୍ତି, କିନ୍ତୁ ହୃଦୟ ଭିତରୁ ସୁନ୍ଦର ଥିବା ମଣିଷ କେବଳ ଭାଗ୍ୟଶାଳୀ ଲୋକଙ୍କୁ ହିଁ ମିଳେ। ମଣିଷର ପ୍ରକୃତି କିଛି ଏହି ଧରଣର, ଯଦି ତାକୁ ଭଲ ପାଇବା ମିଳେ ନାହିଁ, ତେବେ ସେ ଅପେକ୍ଷା କରେ ନାହିଁ, ଆଉ ଭଲ ପାଇବା ଥରେ ମିଳିଗଲା ପରେ ସେ ଭଲ ପାଇବାର ସିଏ ଖାତିର କରେ ନାହିଁ। ତୁମେ ଚାହିଁକିରି ମଧ୍ୟ କେବେ ବି ଲୋକମାନଙ୍କର ଭାବନାକୁ ତମ ପାଇଁ ବଦଳେଇ ପାରିବ ନାହିଁ। ସେଥିପାଇଁ ତମେ ଯେଉଁ ଅବସ୍ଥାରେ ଅଛ, ଯେମିତି ଅଛ, ବାସ୍ ଖୁସିରେ ରୁହ। ନିଜ ଜୀବନକୁ କେବେ ବି ଖୋଲା ବହି ଭଳି କରିଦିଅନି, କାହିଁକି ନା ଏଠି ଲୋକମାନଙ୍କୁ ପୃଷ୍ଠା ପଢ଼ିବାରେ ନୁହଁ, ପୃଷ୍ଠା ଚିରିବାରେ ମଜା ଆସିଥାଏ। ଜୀବନଠୁ ଆଉ ଗୋଟିଏ କଥା ମଧ୍ୟ ମୁଁ ବହୁତ ଭଲ ଭାବରେ ଶିଖିଗଲି କି ଜୀବନର ସବୁଠୁ ବଡ଼ କଷ୍ଟ କେହି ନିଜ ଲୋକ ହିଁ ଦେଇଥାଏ। ମୋ ନିଜ ଲୋକମାନେ ହିଁ ମୋତେ ଶିଖେଇଛନ୍ତି କି କେହି ବି ଏଠି କାହାର ନିଜର ନୁହନ୍ତି। ମୁଁ ଭଲ ବି ହେଇକିରି ଦେଖେଇବା ପାଇଁ ଚେଷ୍ଟା କରିଛି, ତାପରେ ବି ଲୋକ ମୋତେ ଖରାପ ହିଁ କହିଛନ୍ତି। ଜୀବନରେ କିଛି ଜିନିଷ ନିଜ ଗର୍ବ ପାଇଁ ନୁହଁ, ନିଜ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଛି। ଆପଣ ସମ୍ପର୍କ ଗଢ଼ିକି ବି କ'ଣ କରିଦେବେ, ଯେଉଁଠି ଆପଣଙ୍କ ସାମ୍ନା ମଣିଷର ଇଚ୍ଛା ହିଁ ନାହିଁ ସମ୍ପର୍କ ଗଢ଼ିବା ପାଇଁ? ଯଦି ଆପଣଙ୍କୁ କେହି ଛାଡ଼ି ତା ଜୀବନରେ ଖୁସିରେ ଅଛି, ତେବେ ତାକୁ ଆପଣ ଖୁସିରେ ରହିବାକୁ ଦିଅନ୍ତୁ। କେବେ ବି କା ପଛରେ ଗୋଡ଼ାଇ ନିଜର ସେଲ୍ଫ ରେସ୍ପେକ୍ଟକୁ ଖରାପ କରନ୍ତୁ ନାହିଁ। ଯିଏ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ବଳପୂର୍ବକ ଯଦି ଆପଣ ଆଜି ତାକୁ ରଖିଦେଉଛନ୍ତି, ତେବେ କାଲି ସକାଳେ ସେ ନିଶ୍ଚୟ ଚାଲିଯିବ। ସଚ୍ଚୋଟ ପଣିଆ କେବଳ ନୀରବ ରହୁଥିବା ଲୋକମାନଙ୍କ ଭିତରେ ହିଁ ଦେଖିବାକୁ ମିଳେ। ଅସଚ୍ଚୋଟ ଲୋକମାନେ ତ କେବଳ ଗହଳି କରିବା ଜାଣିଛନ୍ତି। ଯେତେବେଳେ ଭାଗ୍ୟ ତମର ସାଥ ଦବନି, ତେବେ ଗୋଟିଏ ଜିନିଷ ବୁଝିଯିବ, ଏବେ କେବଳ ତୁମ କର୍ମ ହିଁ ତମର ସାଥ ଦବ। ଯେଉଁ ମଣିଷର ସମୟ ଖରାପ ଚାଲିଛି, ସେଇ ମଣିଷ ସାଙ୍ଗରେ ରହିବାକୁ ଚେଷ୍ଟା କର, କିନ୍ତୁ ଯେଉଁ ମଣିଷର ପ୍ରକୃତି ଖରାପ, ସେଇ ମଣିଷଠୁ ଯେତେ ଦୂର ସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କର। ଜୀବନ କେବେ ବି ଛୋଟ ନୁହଁ। ଲୋକ ଡେରିରେ ଜିଇଁବାକୁ ଆରମ୍ଭ କରନ୍ତି, ଆଉ ଯେତେବେଳେ ଜୀବନର ପ୍ରକୃତ ରାସ୍ତା ସେମାନଙ୍କୁ ଜଣାପଡ଼େ, ସେତେବେଳକୁ ସମୟ ସରିଯାଇଥାଏ ଆଉ ସେଇ ସମୟ ଫେରିଯିବାର ସମୟ ହୋଇଥାଏ।